ଆଜି ତ ଚୁଟି ସବୁ ଲାଣ୍ଡି ହେଇଯିବ, ଲାଣ୍ଡି ଲାଣ୍ଡି ହେଇଯିବ, ଲାଣ୍ଡି।
ରଖିଦିଅ ମୁଣ୍ଡ।
ସ୍ୱଭାବ ଲଭତେ ଜ୍ଞାନ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧଂ ପରଂ ଶାନ୍ତି ମଚିରେଣାଧିଗଚ୍ଛତି। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଆପଣମାନେ ବହୁତ ଭଲରେ ଥିବେ। ପବିତ୍ର ବାହୁଡ଼ା ଦଶମୀର ଢେର ସାରା ଅଭିନନ୍ଦନ। ଜଗତନାଥ ଜଗନ୍ନାଥ ଠାକୁର ଏବଂ ମା ସୁଭଦ୍ରାଙ୍କର ଆଜି ତ ପ୍ରତ୍ୟାବର୍ତ୍ତନ ହେବ ମାଉସୀ ମାରୁ ମନ୍ଦିର ନିକଟକୁ। ଆମ ଗାଁରେ ବି ବାହୁଡ଼ା ଯାତ୍ରା ହେଉଛି। ଆମ ଦୁଆରେ ବି ରଥ ଅଛି। ଦେଖିବା ଆଇଲେ ଆମ ଦୁଆରେ କେମିତି ରଥ ରହିଛି। 5ଟା ବେଳକୁ ତ ଭିଡ଼ା ହେବ। ଆଜି ଆକ୍ଚୁଆଲି ଘରକୁ ଆସିବାର ନଥିଲା, ଛୁଟି ଥିଲା, ତ ତେଣୁ ସକାଳୁ ସକାଳୁ ଆସିଛି। ଜଷ୍ଟ ଏଇଲେ ଆସି ପହଞ୍ଚିଛି। ୟା ଭିତରେ ଚୁଡ଼ା ଚକଟା ହେଇସାରିଲାଣି ଆଉ ଚାଟା ବି ମୋର ଏଠି ଅଛି, ଦେଖେଇ ଦେଉଛି ଆପଣଙ୍କୁ। ଅଧା ପିଇକି ଚାଟାକୁ ଏଠି ରଖିଛି। ତେଣୁ ଦେଖିବା ଆଜି କିଏ କିଏ ଆସୁଛନ୍ତି, ଏ ବ୍ଲଗ୍ କେମିତି ହେଉଛି। ଚାଲନ୍ତୁ ଦେଖିବା ଏଇ ଦିନ ଯାକ କ'ଣ କେମିତି ହେଉଛି। କିନ୍ତୁ ତା ପୂର୍ବରୁ ଦେଖିନେବା ରଥ କେଉଁଠି ରହିଛି। ଏଇଠି ରହିଛି ରଥ। ଏଇ ରଥ ଆଜି ଭିଡ଼ାଯିବ। ଆଉ ଏଇଠି ଗୋଟେ କୁନି ରଥ ମଧ୍ୟ ରହିଛି। ଦୁଇଟି ରଥ ରହିଛି। ଏଇ ରଥ ଦୁଇଟି ଆଜି ଭିଡ଼ାଯିବ ସନ୍ଧ୍ୟା 5ଟାରେ। ସମସ୍ତ ନୀତି ନିୟମ ଅନୁସାରେ କାମ ଚାଲିଛି। ଦେଖିବା କେମିତି ଆଜି ରଥ ହେଉଛି। ରଥ ତ ଦେଖି ସାରିଲେ, ବର୍ତ୍ତମାନ ଚାଲନ୍ତୁ ଦେଖିବା। ଏଠି ରୋଷେଇ ଆରମ୍ଭ ହୋଇଗଲାଣି। ଆଳୁ ଭେଣ୍ଡି ଭଜା ଚାଲିଛି। କେହି ନିଶ୍ଚିତ ଭାବରେ ଆଗନ୍ତୁକ ଆସିବେ ବୋଧେ ସୂଚନା ମିଳୁଛି। ଏଇ ଦେଖନ୍ତୁ, ଆସି ପହଞ୍ଚିଗଲାଣି ଆଗନ୍ତୁକ, ଅର୍ଥାତ୍ ଅତିଥି ଆସିଗଲାଣି। ଭୁବନେଶ୍ୱରରୁ ପିଇସି ନାନୀ ଆସିଯାଇଛନ୍ତି। ପିଇସି ପୁଅ ଭାଇ ଏବଂ ଭାଇ ବୋହୂ ସମସ୍ତେ ଆସିଛନ୍ତି। ଆଉ ସାଙ୍ଗରେ ଆସିଛନ୍ତି କୁନି ପୁତୁରା। ଆଜି ତ ଚୁଟି ସବୁ ଲାଣ୍ଡି ହେଇଯିବ, ଲାଣ୍ଡି ଲାଣ୍ଡି ହେଇଯିବ, ଲାଣ୍ଡି। ହାଇ କରିଦେ, ହାଇ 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 କରିଦେ, ହାଇ କରିଦେ, ହାଇ। ଏପଟେ ଦେଖ, ଏପଟେ, ଏଇଠି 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 ଏଇଠି। ତ ଆପଣ ବୁଝିପାରୁଥିବେ ଯେ ପୁଅକୁ 10 ମାସ ହେଇଯାଇଛି। 10 ମାସରେ ଗାଁରେ ଚୁଟି ପଡ଼େ। ତେଣୁ ଆମ ଗାଁର ଧବଳେଶ୍ୱର ମନ୍ଦିରରେ ଚୁଟି ପଡ଼ିବ, ସେଥିପାଇଁ ସମସ୍ତେ ଆସିଛନ୍ତି, ଗାଁକୁ ଆସିଛନ୍ତି। ପିଇସି ନାନୀ ଭୁବନେଶ୍ୱର ରୁହନ୍ତି। ତ ସାଙ୍ଗ ହେଇ ସମସ୍ତେ ଯାଉଛନ୍ତି ମନ୍ଦିରଟିକି। ସେଠି ବାରିକର ବ୍ୟବସ୍ଥା ହେଇଛି। ଚାଲନ୍ତୁ ଦେଖିବା ମନ୍ଦିରରେ କ'ଣ ଚାଲିଛି। ଏଠି ଦୁଇ ଭଉଣୀଙ୍କର ମଜା ଚାଲିଛି, ଖେଳ ଚାଲିଛି ଏଠି। କିନ୍ତୁ ଭାରି ମନ ଦୁଃଖରେ ମୋର ପୁତୁରା ବସିଛି, କାରଣ ତା'ର ସବୁ ଚୁଟିକି ଆଜି ମନ୍ଦିର ନିକଟରେ, ମନ୍ଦିର ପ୍ରାଙ୍ଗଣରେ ଆଜି ସଫା କରିଦିଆଯାଉଛି, ଅର୍ଥାତ୍ ଖୁରରେ ରାମ୍ପି ଦିଆଯାଉଛି। ଇଏ ହେଉଛି ପ୍ରଥମ ଥର ଖୁର ବାଜିଲା, ଆଉ ଯାଇକି ବର୍ତ୍ତଘରରେ ଥରେ ବାଜିବ। ଚାଲ ଦେଖିବା, ରୋଷେଇ ମଧ୍ୟ କଣ୍ଟିନ୍ୟୁ ଅଛି। ଏଠି ପୋଟଳ ଏବଂ ପନିର ପଡ଼ିକି ଗୋଟେ ମିକ୍ସ କରି ହେଉଛି। ଆଳୁ ସବୁ ସିଝା ସରିଛି।
ବର୍ଷା ମ୍ୟାଡ଼ାମ୍ ଆମର କାମରେ ଲାଗିଛନ୍ତି। ମୋର ବି ଆଜି ଦିନଯାକ ବହୁତ କାମ ଅଛି। ତ ବଢ଼ିଆ ସେ ତରକାରୀ ଏଠି ବନୁଛି, ଗେଷ୍ଟଙ୍କ ପାଇଁ ତରକାରୀ ବନୁଛି। ଏଠି ଡାଲମା ମଧ୍ୟ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ସମସ୍ତେ ମନ୍ଦିରରୁ ପଳେଇ ଆସିଲେଣି। ଚାଲନ୍ତୁ ସମସ୍ତେ ମିଶିକି ଖାଇନେବା। ସମସ୍ତେ ମିଶିକି ଏଠି ଖାଉଛନ୍ତି। ଖାଇସାରିଲା ପରେ ଏଠି ଗପସପ ଚାଲିଛି, ଖେଳ ଚାଲିଛି ପିଲାଙ୍କର। ମୋ ପୁତୁରା କିନ୍ତୁ ବିଲକୁଲ ମନ ଦୁଃଖ କରିନି। ଯଦିଓ ଚୁଟି କାଟିଲା ବେଳେ ସେ ଟିକେ ମୁଣ୍ଡ ହଲଚଲ କରୁଥିଲା, ତଥାପି କର୍ମକୁ ଆଦରିକି ମୁଣ୍ଡକୁ ଦେଖେଇଲା। ଯାହା ବି ହଉ, ଘରକୁ କୁଣିଆ ମିତ୍ର ଆସିଲେ ଭାରି ଭଲ ଲାଗେ।
ଟିଭିରେ ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ଚାଲିଛି। ଆଜି କାମ ବହୁତ। ଆଜି ଘର ପ୍ରତିଷ୍ଠା ନନାଙ୍କର ଅଛି, ତିନିଟା ଶ୍ରାଦ୍ଧ ଥିଲା, ତେଣୁ ଏକୁଟିଆ ଭାରି ହଇରାଣ ହେଉଛନ୍ତି। ତେଣୁ ବର୍ତ୍ତମାନ ଯାଉଛି ତାଙ୍କୁ ସାମାନ୍ୟ ହେଲ୍ପ କରିବି। ଏବଂ ଏଠି ଚାଲିଛି ସିଧା ପ୍ରସାରଣ, ଘରେ ଖାଲି ଚାଲିଛି, କାନରେ କେବଳ ବାଜୁଛି ପ୍ରଭୁ ଜଗନ୍ନାଥଙ୍କର କଥା।
ତ ବର୍ତ୍ତମାନ ମୁଁ ଆସି ଘର ପ୍ରତିଷ୍ଠା ସ୍ଥାନରେ ପହଞ୍ଚି ଯାଇଛି। ନନା ଏଠି ଗତ ରାତିରୁ ମଣ୍ଡଳ ପକାଇ ସାରିଥିଲେ। କେତେ ସୁନ୍ଦର ମଣ୍ଡଳ ପଡ଼ିଛି ଏବଂ ଭୋଗ ବଢ଼ାବଢ଼ି କରି ସମସ୍ତ ସଜଡ଼ା ସଜଡ଼ି କରି କାମ ଆରମ୍ଭ କରିଦେଇଥିଲେ। ତାଙ୍କ ପାଖରେ ଅଳ୍ପ ସମୟ ପାଇଁ ମୁଁ ବସିଯାଇଛି। ତ ଚାଲନ୍ତୁ ଦେଖିବା ଘର ପ୍ରତିଷ୍ଠା କାର୍ଯ୍ୟ କେମିତି ହେଉଛି।
ସନ୍ତୁ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବତୁ। ॐ यदाग्रदो दूरं मुद इति दैवं तदसुतस्य तथैव इति दूरं ज्योतिषां ज्योति।
मनोजगर्भमोचनं विशालोकलोचनं विधूतकोपशोचनं नमामि पद्मलोचनम्। करारविन्दभूधरं सीताबलाकुसुन्दरं महेन्द्रमानवारणं नमामि कृष्णवारणम्। कदम्बशूनकुण्डलं सुचारुगण्डमण्डलं भजाङ्गनैव वल्लभं नमामि कृष्णदुर्लभम्। जशोदया समोदया सगोपया सनन्दया जुतं सुखे करायकं नमामि गोपदायकम्।
वासुदेवाय।
सर्वालभते ज्ञान तत्पर संयतेन्द्रिय ज्ञानं लब्धं परं शान्ति मचिरेणाधिगच्छति।
वासुदेवाय स्वाहा। वासुदेवाय।
अज्ञसार्धधानस्य संशयात्मा विनश्यति नाय लोकस्ति न परो न सुखं संशयात्मना।
ओम इष्टदेवतायै स्वाहा। इष्टदेवतायै ओम भूर्भुवः स्वः।
ୟା ଭିତରେ ସମୟ ହେଇଯାଇଛି ଦିନ 2:30। ମୋ କାମ ସାରିକି ମୁଁ ପଳେଇ ଆସିଲିଣି, ଅର୍ଥାତ୍ ନନା ସେଠି ତାଙ୍କର ଅଳ୍ପ କାମ ଅଛି, ତାପରେ ତାଙ୍କର ଗୋଟେ ବାହାଘର ଅଛି, ସିଆଡ଼େ ସେ ଯିବେ। ମୁଁ ବର୍ତ୍ତମାନ ଘରକୁ ଫେରି ଆସୁଛି, ବାଟରେ ଅଛି। ତ ଚାଲନ୍ତୁ ଦେଖିବା, ଭୋକ ବି ହେଲାଣି, କିଛି ଖିଆ ହେଇନି, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଆ ହେଇଛି କେବଳ। ତ ଚାଲନ୍ତୁ ଦେଖିବା ଘରେ କ'ଣ ଖାଇବା ବ୍ୟବସ୍ଥା ହେଇଛି ଏବଂ ୟା ପରେ କ'ଣ କାମ ଅଛି।
ତ ୟା ଭିତରେ ମୁଁ ଖାଇସାରିଲିଣି, 10-15 ମିନିଟ୍ ରେଷ୍ଟ ବି ନେଇସାରିଲିଣି ଏବଂ ଏମାନେ ବାହାରିଲେଣି, ଭୁବନେଶ୍ୱର ପଳେଇଯିବେ। ଏପଟେ ବାହୁଡ଼ା ଯାତ୍ରାର ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଚାଲନ୍ତୁ ଦେଖିବା କେମିତି ଚାଲିଛି ଜଗତର ନାଥ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରାର ପୂର୍ବ ପ୍ରସ୍ତୁତି। ଏଠି ଦେଖନ୍ତୁ, ପ୍ରଭୁଙ୍କୁ କେତେ ସୁନ୍ଦର ଭାବରେ ନେଇ ଆସୁଛନ୍ତି ଆମର ଏଇ ଶିଶୁ ଭାଇମାନେ। ପହଣ୍ଡି ବିଜେ ସମୟର ଦୃଶ୍ୟ, ଝୁଲି ଝୁଲି ଆସେ କଳା ସାଆନ୍ତ, ଦେଖିପାରୁଥିବେ। କି ସୁନ୍ଦର ଟାହିଆ, କି ସୁନ୍ଦର ହସ, କି ସୁନ୍ଦର ଚକା ଆଖି ଦୁଇଟି। ଏ ଚକା ଚକା ନୟନରେ ସାରା ଜଗତକୁ ଦେଖି ଆସୁଛନ୍ତି ଏ କାଳିଆ ସାଆନ୍ତ, ଏ କଳା ଠାକୁର ପ୍ରଭୁ ଜଗତର ନାଥ ଜଗନ୍ନାଥ। ଦେଖନ୍ତୁ, ଏଠି ଚାମର ଆଗରେ ବୁଲୁଛି, ଘଣ୍ଟ ଘଣ୍ଟା ବାଜୁଛି। ସମସ୍ତେ ମନ ଖୁସିରେ ଅଛନ୍ତି, ସମସ୍ତେ ମନ ଖୁସିରେ ଝୁମୁଛନ୍ତି। ଜଗା ମଧ୍ୟ ଆଜି ମନ ଖୁସିରେ ଝୁମିଛନ୍ତି। ଏଇ ସୁନ୍ଦର ମୁହୂର୍ତ୍ତରେ ଆମେ ଅଳ୍ପ ସମୟ ପାଇଁ ୟାକୁ କ୍ୟାପଚର୍ ତ କରିନେଇଛୁ, ସବୁଦିନ ପାଇଁ ୟାକୁ ସ୍ମରଣ ରଖିବା ପାଇଁ। ଦେଖନ୍ତୁ ଏ ସୁନ୍ଦର ଦୃଶ୍ୟ, ରଥକୁ ବିଜେ କରୁଛନ୍ତି କାଳିଆ ସାଆନ୍ତ, ଯାହାକି ଆପଣଙ୍କ ମନକୁ ନିଶ୍ଚିତ ଭାବରେ ଶାନ୍ତି ଦେବ। ଏ ଚକା ଚକା ନୟନକୁ ଦେଖିଲେ ନିଶ୍ଚିତ ଭାବରେ ମନ ପୁରି ଉଠିବ, ହୃଦୟରେ ଶାନ୍ତି ଭରି ଆସିବ। ବିଧି ଅନୁସାରେ ମହାରାଜ ଏଠି ଉପସ୍ଥିତ ହେଲେଣି। ତାଙ୍କର ଯେଉଁ ବିଧି ରହିଛି, ରଥ ଉପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ମହାରାଜ ସେ କାର୍ଯ୍ୟକୁ ସୁଚାରୁ ରୂପେ ନିଶ୍ଚିତ ଭାବରେ କରିବେ। ଏଠି ପିଲାମାନଙ୍କର ପ୍ରୟାସକୁ ମାନିବାକୁ ପଡ଼ିବ। ସମସ୍ତ ବିଧିକୁ, ସମସ୍ତ ରୀତିନୀତିକୁ ଅନୁସରଣ କରି ଏ ରଥଯାତ୍ରାକୁ ଆଗେଇ ନେଉଛନ୍ତି। ଆମ ଗ୍ରାମର ସମସ୍ତ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ପିଲାମାନଙ୍କର ଭୂମିକାକୁ ନିଶ୍ଚିତ ଭାବରେ ପ୍ରଶଂସା କରିବାକୁ ପଡ଼ିବ। ଏଠି ଗଜପତି ମହାରାଜ ନିଜକୁ ଜଣେ ସେବକ ବୋଲି ଭାବୁଛନ୍ତି, ଏ ସେବା କାର୍ଯ୍ୟ କରୁଛନ୍ତି। ଜଗତର ନାଥ ଜଗନ୍ନାଥଙ୍କର ସେବା କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ପ୍ରୟାସ କରୁଛନ୍ତି। ହେ ଜଗନ୍ନାଥ, ଓଡ଼ିଶାବାସୀକୁ, ଏ ବିଶ୍ୱବାସୀକୁ ତମେ ଶୁଭ ନୟନରେ ଚାହିଁଥା, ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଦେଖୁଥା। ହେ ଜଗନ୍ନାଥ, ଆମର ସମସ୍ତ ପାପ କ୍ଷମା କର। ଏଇଭଳି ଭାବନା ସହିତ ମହାରାଜ ତାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଛନ୍ତି। ନୀଳାଦ୍ରଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମେକं ସକଳଗୁଣଯୁକ୍तं ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, ହେ ଚକାଆଖି, କେଉଁ ନାମରେ ତୁମକୁ ଡାକିବି? ଏହି ଅପଲକ ଦୃଷ୍ଟିରେ ସାରା ବିଶ୍ୱକୁ ଚାହିଁଥା, ସାରା ବିଶ୍ୱର ମଙ୍ଗଳ କାମନା କରୁଥା। ରଥ ବି ରେଡ଼ି, ପଥ ବି ରେଡ଼ି, ଜଗା ବି ରେଡ଼ି, ଭକ୍ତ ବି ରେଡ଼ି। ତେବେ ଆଉ କାହିଁକି କରିବା ଡେରି? ଚାଲନ୍ତୁ ଏ ରଥଟଣା ପର୍ବକୁ ଆଗେଇ ନେବା। ଏ ରଥଟଣା ପର୍ବକୁ ଆଗେଇ ନେବା ପୂର୍ବକ ଏ ବ୍ଲଗ୍ଟିକୁ ଆମେ ଏଠି ଶେଷ କରୁଛୁ। ଏବଂ ନିଶ୍ଚିତ ଭାବରେ ଏ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ଏବଂ ଆମ ଗାଁର ରଥଟଣା କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ନମସ୍କାର। ପୁଣି ଦେଖାହେବ ଆଉ ଏକ ବ୍ଲଗ୍। ଜୟ ଜଗନ୍ନାଥ।